ଏବେ ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟିଏ ନୂଆ ଅଧ୍ୟାୟ ଲେଖୁଛି। ଏହି ଉପନିର୍ବାଚନ କେବଳ ଗୋଟିଏ ଆସନର ନିର୍ଣ୍ଣୟ ନୁହେଁ, ଏହା ରାଜ୍ୟର ସମଗ୍ର ରାଜନୈତିକ ଧାରାକୁ ପୁନର୍ନିର୍ଦ୍ଧାରଣ କରିପାରେ। ଜନତାଙ୍କ ମନୋଭାବ, ଦଳୀୟ ସଂଘର୍ଷ, ନୂତନ ରାଜନୈତିକ ସମୀକରଣର ଆଇନା ହେବାକୁ ଯାଉଛି। ଉପନିର୍ବାଚନକୁ ଆଉ ହାତରେ କେତେଟା ଦିନ ଥିବାବେଳେ ଏବେଠାରୁ କମର କଷିଲେଣି ପ୍ରମୁଖ ତିନି ରାଜନୈତିକ ଦଳ। ବିଜେଡି, ବିଜେପି ଆଉ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ନିଜର ସଂଗଠନକୁ ସୁଦୃଢ଼ କଲେଣି। ଏହାରି ଭିତରେ ପ୍ରାର୍ଥୀ ଚୟନ କରିବାରେ ଆଗରେ ରହିଛି କଂଗ୍ରେସ। 2024ରେ ସ୍ୱାଧୀନ ଭାବେ ଜବରଦସ୍ତ ଲଢ଼େଇ କରିଥିବା ଘାଷିରାମ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ନିଜ ଦଳର ରାଜନୈତିକ ସାମର୍ଥ୍ୟକୁ ପ୍ରମାଣିତ କରିବାକୁ ଏହା ହେଉଛି କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି ପିସିସି ସଭାପତି ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଆସୁଥିବାରୁ ଏହି ନିର୍ବାଚନ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।